ଆଜି ଲର୍ଡସରେ ଭାରତ ଇଂଲଣ୍ଡ ମଧ୍ୟରେ ମହାଟକ୍କର ଦେଖିବାକୁ ମିଳିବ। 1-1ରେ ବରାବର ଥିବା ସିରିଜ୍ର ହେବ ଫାଇନାଲ ମୁକାବିଲା। ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟର ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ନଜର। ସେ ଅବସର ନେଉନାହାନ୍ତି ବୋଲି ବିସିସିଆଇ ସ୍ପଷ୍ଟୀକରଣ ସତ୍ତ୍ୱେ ତାଙ୍କୁ ନେଇ ଚର୍ଚ୍ଚା ବେଶ୍ ଜୋର ଧରିଛି। ପୂର୍ବ ଦୁଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିବା ରୋହିତ ଏହି ମ୍ୟାଚ୍ରେ ବଡ଼ ସ୍କୋର କରି ସମସ୍ତଙ୍କ ମୁହଁ ବନ୍ଦ କରିବା ଲକ୍ଷ୍ୟରେ ରହିବେ। ତେବେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ବଦଳରେ ହର୍ଷ ଦୁବେଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଦ୍ୱିତୀୟ ଦିନିକିଆ ବେଳେ ସୁନ୍ଦର ଡାହାଣ ଜଙ୍ଘରେ ଆଘାତ ପ୍ରାପ୍ତ ପାଇଥିଲେ। କେବଳ ରୋହିତ ନୁହନ୍ତି, ଭାରତର ଅନ୍ୟ ବ୍ୟାଟରମାନଙ୍କ ଉପରେ ବି ନଜର ରହିବ, କାରଣ ଚଳିତ ଗସ୍ତରେ ଭାରତୀୟ ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସୋନାଲିନ ଆମ ସହିତ ଯୋଡ଼ି ହେଉଛନ୍ତି। ସୋନାଲିନ, ଆଜି ଲର୍ଡସରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି ତାପରେ ତ ସମସ୍ତଙ୍କର ନଜର ରହିବ, ମାତ୍ର ଇଂଲଣ୍ଡ ଆଉ ଇଣ୍ଡିଆ ଭିତରେ ରହିଥିବା ପ୍ରିଭିୟସ୍ ହିଷ୍ଟ୍ରି କ'ଣ କହୁଛି, ରେକର୍ଡ କ'ଣ କହୁଛି, ତଥ୍ୟ ଆପଣଙ୍କ ପାଖରେ ଏ ବାବଦରେ କ'ଣ ସୋନାଲି?
ନିହାତି ମୁଁ ଆପଣଙ୍କୁ ବିସ୍ତୃତ ସୂଚନା ଦେବି ଶିବାନୀ କି ଆଜି ପର୍ଯ୍ୟନ୍ତ ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ କେତେ ଥର ଇଏ ମ୍ୟାଚ୍ ହୋଇଛି ଏବଂ ଇଏ ମୁହାଁମୁହିଁ ଟକ୍କରରେ କିଏ କେତେ ଥର ବାଜିମାତ କରିଛି। ଆମେ ପ୍ରଥମ ପଏଣ୍ଟ ଯିବା, ମୁହାଁମୁହିଁ ରେକର୍ଡ କ'ଣ ରହିଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ଆପଣ ଦେଖିବେ ଦିନିକିଆ କ୍ରିକେଟ ଇତିହାସ ଅତ୍ୟନ୍ତ ରୋମାଞ୍ଚକର ରହିଛି। ଅର୍ଥାତ୍ 1974 ମସିହାରୁ ଆରମ୍ଭ ହୋଇଛି ଏହି ପ୍ରତିଦ୍ୱନ୍ଦିତା, ଯାହାକି ଆଜି ପର୍ଯ୍ୟନ୍ତ ଚାଲିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମୋଟ 108ଟି ODI match ଖେଳାଯାଇଛି, ଅର୍ଥାତ୍ ଦିନିକିଆ ମ୍ୟାଚ୍ ଖେଳାଯାଇଛି। 108 ମ୍ୟାଚ୍ ମଧ୍ୟରୁ ଭାରତ 58ଟି ମ୍ୟାଚ୍ରେ ବିଜୟୀ ହୋଇଛି ବୋଲି କୁହାଯାଉଛି ଏବଂ ଇଂଲଣ୍ଡ ଦଳ 45ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଇଏ ହେଉଛି ମୁହାଁମୁହିଁ ରେକର୍ଡ। ଏବେ ଆମେ ଆଲୋଚନା କରିବା ଇଂଲଣ୍ଡ ମାଟିରେ ଇଏ କେତେ ଥର ଖେଳାଯାଇଛି ଏବଂ କିଏ କେତେ ଥର ରେକର୍ଡ କରିଛି। ଦୁଇ ଦଳ ମଧ୍ୟରେ ମୋଟ 44ଟି ମ୍ୟାଚ୍ ଖେଳାଯାଇଛି ଇଂଲଣ୍ଡ ମାଟିରେ ଏବଂ ଇଂଲଣ୍ଡ ପଡ଼ିଆରେ ଇଂଲଣ୍ଡର ପଲ୍ଲା ମଧ୍ୟ ଅଧିକାଂଶ ସମୟରେ ଭାରି ରହିଛି ପଲ୍ଲା। ଆଉ ଏହି ମାଟିରେ ଇଂଲଣ୍ଡ 23ଟି ମ୍ୟାଚ୍ ଜିତିଥିବା ରେକର୍ଡ ଇଂଲଣ୍ଡ ନାଁରେ ରହିଛି। ଭାରତ 18ଟି ମ୍ୟାଚ୍ ଜିତିବାରେ କିନ୍ତୁ ସଫଳ ହୋଇଛି ଇଂଲଣ୍ଡ ମାଟିରେ। ଏବଂ ସର୍ବପ୍ରଥମ ଦିନିକିଆ ମ୍ୟାଚ୍ ଆପଣ ଦେଖିବେ 13 ଜୁଲାଇ 1974ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲା ଭାରତ। ଇଏ ସର୍ବପ୍ରଥମ ମ୍ୟାଚ୍ ଥିଲା। 1983 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ ଏବଂ ସେହି ବର୍ଷ ହିଁ ଭାରତ ସେ ସମୟରେ ଚାମ୍ପିୟନ ହୋଇଥିଲା। ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି 2002 ଲର୍ଡସ ପଡ଼ିଆରେ ଭାରତୀୟ କ୍ରିକେଟ ଇତିହାସର କୁହାଯାଉଛି ସବୁଠାରୁ ବଡ଼ ବିଜୟ ଥିଲା। 326 ରନ୍ର ପିଛା କରି ସୌରଭ ଗାଙ୍ଗୁଲିଙ୍କ ଦଳ ମ୍ୟାଚ୍କୁ ଜିତିଥିଲା। ଗୋଟେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥିଲା। ସେପରି 2013ରେ MS ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଇଂଲଣ୍ଡକୁ ହରାଇ ଟ୍ରଫି ଜିତିଥିଲା, ସେ ପୁଣି ଇଂଲଣ୍ଡ ମାଟିରେ। ଇଏ ହେଉଛି ରେକର୍ଡ। ଏବଂ ICC ବିଶ୍ୱକପ୍ରେ ଆପଣ ଦେଖିବେ ରେକର୍ଡ ଇଣ୍ଡିଆ ଇଂଲଣ୍ଡ ଭିତରେ ବିଶ୍ୱକପ୍ ଇତିହାସରେ ଦୁଇ ଦଳ 9 ଥର ମୁହାଁମୁହିଁ ହୋଇସାରିଛନ୍ତି ଏବଂ ଭାରତ 4ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ ମଧ୍ୟ 4ଟି ମ୍ୟାଚ୍ ଜିତିଛି, ଅର୍ଥାତ୍ ବରାବର ରହିଛି। 2011 ବିଶ୍ୱକପ୍ର ମ୍ୟାଚ୍ଟି ରୋମାଞ୍ଚକର ଭାବରେ ଏକ ପ୍ରକାର ଟାଏ ହୋଇଥିଲା ମଧ୍ୟ କୁହାଯାଉଛି। ଇଂଲଣ୍ଡ ବିପକ୍ଷରେ ଭାରତର ସର୍ବୋଚ୍ଚ ଦିନିକିଆ ସ୍କୋର ରହିଛି 381/6। ସେହିପରି ଆପଣ ଦେଖିବେ ଭାରତ କଥା, ଭାରତ ବିପକ୍ଷରେ ଇଂଲଣ୍ଡର ସର୍ବୋଚ୍ଚ ସ୍କୋର ହେଉଛି 366/8। ଇଏ ହେଉଛି ଆଜି ପର୍ଯ୍ୟନ୍ତ ରେକର୍ଡ କ'ଣ ରହିଛି ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ। ଏବଂ ଆଜିର ମଧ୍ୟ ସେହି ବହୁ ପ୍ରତୀକ୍ଷିତ ମ୍ୟାଚ୍କୁ ପୁରା ବିଶ୍ୱପ୍ରେମୀ, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଅନାଇ ବସିଛନ୍ତି। ଶିବାନୀ।
ଆଜି ମହାମୁକାବିଲା ଦେଖିବାକୁ ମିଳିବ ଏବଂ ସିରିଜ୍ କିଏ ହାତଉଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସୋନାଲିନ ଆପଣଙ୍କର ସବିଶେଷ ସୂଚନା ପାଇଁ।